ସହିବେନି ମୋହନ ସରକାର। ନାରୀ ହିଂସାକାରୀଙ୍କୁ ଆଉ ନାହିଁ ନିସ୍ତାର। ଏବେ ମହିଳା ବିରୋଧୀଙ୍କର ଗୋଟିଏ ଠିକଣା ଜେଲ। ଏପରି କହି ଓଡ଼ିଶାର ମହିଳାଙ୍କୁ ସାହସ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ମହିଳା ଅପରାଧୀମାନଙ୍କର ଆଉ ନିସ୍ତାର ନାହିଁ। ଖୋଜି ଖୋଜି ମହିଳା ହିଂସାକାରୀଙ୍କୁ ଦଣ୍ଡ ଦେଉଛନ୍ତି ରାଜ୍ୟ ସରକାର। ଏନେଇ ମହିଳା ହିଂସାକାରୀଙ୍କୁ ଖୁଲମଖୁଲା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ମହିଳାଙ୍କ ବିରୋଧୀଙ୍କୁ ଦଳ, ଜାତି, ଧର୍ମ ନିର୍ବିଶେଷରେ କୌଣସି କାରଣ ପାଇଁ ଛଡ଼ାଯିବନି। ଦୋଷୀ ଯିଏ ହେଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କଟକରେ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଅଭିଭାଷଣ ଦେଇ ଏପରି କହିଛନ୍ତି। ନାରୀ ସୁରକ୍ଷା ଆମର ପ୍ରାଥମିକତା, ସେଥିରେ ଜମାରୁ ହେବନି ଢିଲା। ତେଣୁ ଅତୀତରେ ଯେଉଁ ଘଟଣା ମହିଳାଙ୍କ ବିରୋଧରେ ହୋଇଛି, ସଙ୍ଗେ ସଙ୍ଗେ ସେହି ଘଟଣାରେ ଥିବା ଅପରାଧୀଙ୍କୁ ଧରି ଜେଲରେ ରଖାଯାଇଛି। ଆଗକୁ ମଧ୍ୟ ଆହୁରି କଠୋର ଦଣ୍ଡ ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି, ବିଗତ ଦିନମାନଙ୍କରେ ମହିଳାଙ୍କ ହିଂସା ବିରୋଧରେ ଦଣ୍ଡ ବିଧାନ ହାର 2022ରେ 9.2% ଥିଲା। 2023ରେ ଆହୁରି ତଳକୁ ଖସି ଆସି 6.9%କୁ ଆସିଥିଲା। ମୋ ପାଇଁ ସନ୍ତୋଷର ବିଷୟ ଯେ 2025ର ପ୍ରଥମ 6 ମାସ ଭିତରେ ଦଣ୍ଡ ବିଧାନ ହାର 41% ଏବଂ ଜୁନ୍ ମାସରେ 62%ରୁ ଅଧିକ ହୋଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମହିଳା ହିଂସାକାରୀଙ୍କୁ ନିସ୍ତାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହ କହିଛନ୍ତି। ସେପଟେ କେବଳ ଅପରାଧୀଙ୍କୁ ଦଣ୍ଡ ନୁହେଁ, ମହିଳା ସଶକ୍ତିକରଣ ଦିଗରେ ମଧ୍ୟ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଏହା ସହ ମହିଳାଙ୍କ ବିକାଶ ପାଇଁ ଚଳିତ ମୋଟ ବଜେଟରେ ପ୍ରାୟ 30% ରହିଛି। ଏହି ବଜେଟ ତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜୀବନ ଜୀବିକା ଇତ୍ୟାଦିରେ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରାଯାଉଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦିରେ ସର୍ବାଗ୍ରେ ରହିଛି ଓଡ଼ିଶା। ତେଣୁ ଆମ ପାଇଁ ମହିଳା ସଶକ୍ତିକରଣ ହେଉଛି ପ୍ରତିବଦ୍ଧତା, ସ୍ଲୋଗାନ ନୁହେଁ। ଏହା ସହ ଆମ ସରକାର ନାରୀ ସୁରକ୍ଷାକୁ ପ୍ରାଥମିକତା ଦେଉଛି। ଆମ ସରକାର ହେବାର ପ୍ରଥମ କ୍ୟାବିନେଟରେ ସୁଭଦ୍ରା ଯୋଜନାର ମଞ୍ଜୁର କଲୁ, ଯେଉଁଥିରେ 1 କୋଟିରୁ ଅଧିକ ମହିଳା ସୁଭଦ୍ରାରେ ସାମିଲ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାରେ ଏଣିକି ମହିଳା ହିଂସାକାରୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବନି। ଯିଏ ଭୁଲ କରିବ, ନିହାତି ଦଣ୍ଡ ଭୋଗିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।